ଆମେ ପହଞ୍ଚିଗଲୁ ବର୍ତ୍ତମାନ ରାମଚଣ୍ଡୀ ପିକନିକ୍ ସ୍ପଟରେ। ଏଠି ନଳକୂଅରୁ ଯେଉଁ ପାଣି ବାହାରୁଛି, ପାଣି ଦେଖିବା ପାଇଁ ଧଳା, କିନ୍ତୁ ଗରମ କଲା ପରେ ପୁରା ନାଲି ହେଇଯାଉଛି ଚାହା ଭଳିଆ।
ଚିକେନ ପାଇଁ କାଟିବାନି ପିଆଜ ଦିଅ 5 7ଟା।
କଣଟା? ନାଇଁ ମତେ।
ହେଇଯିବ ନା?
କଣ? ହଁ, ଖାଉ ମୋ ବୁଝେ ଭାରି ବାବା।
ଓ ୟାର, ମୋ ସାଙ୍ଗ, ମୋ ୟାର।
ଛାଡ଼ିଯିବ।
ଯିଏ ଛାଡ଼ିଯିବ ତା ମାଇକିନା ରାଣ। ତମ ଖୋଲିଲା।
ତମ ଖୋଲିଲା କାଇଁ ଟିକେ ଦେଖେଇଦେଲ। ତମ ଖୋଲିଲା ଟିକେ ଦେଖେଇଦେଲ।
କଣ ନାହିଁ?
ଏ ଗଣେଶ।
ତ ସଡୁ।
ସାହୁ ବାବୁ।
ତ ସଡୁ।
ସାହୁ ବାବୁ।
ସଡୁ।
ଏଇ ବି ସାହୁ ବାବୁ।
କାଇଁ?
ସାହୁ ବାବୁ, ତମ ଖୋଲି କାଇଁ?
ଲୁଣ ଶସ୍ତା କେମିତି ଚାଲିଛି?
ଲୁଣ ଶସ୍ତା କି ରେଟ୍ ଅଛି?
ଓ ୟାର, ମୋ ସାଙ୍ଗ, ମୋ ୟାର।
ସେ ନ ଖାଇଲେ ବି ଚଳିବ, ବୁଝିପାରୁନୁ?
କଣ ତ ସଡୁ କଣ କହୁଛି? ତ ସଡୁ ତ ମୈତ୍ରୀ କିରା କହୁଛି ମୈତ୍ରୀ ନ ଖାଉ।
ଯୋଗ ଭାତ ଖାଇବୁ ରେ?
ଆରେ ରୁଷିଆ।
ହେରା ନାହିଁ ଆଉ। ଏ ଇଆଡ଼େ ତ ତୁ ଖାଲି ଖାଇବୁ ଆଉ।
ଶୁଣ, ଶିବୁ, ଶିବୁ।
ଆମର ତ ପଡ଼ିନି। ଚଗଲା ପାଇଁ ଗୋଟେ ଦେ ଭାତ ବାଟ।
ସାଲାଡ ଦିଆଯିବା।
ଖାଲି ପିଆଜ ଦେଇଛୁ।
ଥାଳି ତ ପାଇଁ ରଖ।
ଖାଲି ପିଆଜ।
अरे कैटरिंग वाला, ए कैटरिंग वाला।
ତରି ତରି ତରି।
ତରି ଦିଅ ଭାଇ। ତରି କେତେ ଟଙ୍କା?
ଆଜ୍ଞା, ତୋଟା ମାଗଣା।
ଏଇ ଏ କ୍ୟାଟରିଂ ବାଲା, ଚିକେନ ଡାଇଟ୍ ଦଉ।
ଶଳା ମଦର ନାହିଁ ବେ।
ବହୁତ ବଢିଆ ତରି।
ଏଇ କ୍ୟାଟରିଂ ବାଲା, ଏଟା ବାଟିଲୁ। ହଁ।
ମାନେ ଆଳୁ ଖାଇବୁ?
ନା ନା ନା, ମତେ ତଣ୍ଟି ଦେନି ଖାଲି।
ଆଳୁ ଖାଇବୁ କି?
ନାଇଁ।
ଦେ ଦେ, ଯୋକୁ ଦେ। ଯୋ ଖାଇବୁନି ଆଳୁ? ଏ ମାନ ଖାଇବୁନି? ମାନଠୁ ନେଇଯା।
ଆଳୁ ନେଇଯାଉନ ଏଟା କଥା ଆଉ।
ଆଳୁ ଖାଇବୁନି?
ଏ ଯୋଉଟା ଖାଇ ଯୋଉଟା ନେଇପାରିବ।
ହେଇଯାଏ ସମସ୍ତଙ୍କ ପାଇଁ, ସମସ୍ତେ ଖାଇବେ ଭଲ।
ଏ ତମେ ଯୋଉଟା ଖାଇଛ ଖାଅ, ଏମିତି ନାଇଁ ରେ, ଏଇଟା ସବୁ ଅଛି, ତମେ ଦିଟା ଯୋଉଟା ଖାଇଛ ଖାଅ।
ଆଳୁ ତରକାରୀ।